ତୁ ଖାଉନୁ? ଭାତ ଖାଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ଆମେ ଓଡ଼ିଆ, ଆମମାନଙ୍କର 12 ମାସରେ 13 ପର୍ବ ହୁଏ। ତ ସେଇ ମଧ୍ୟରୁ ପୋଲରି ଓଷା ବି ଗୋଟିଏ। ତ ସବୁ ପୂଜା ବିଧିରେ ଗୋଟେ ଗୋଟେ କାହାଣୀ ଥାଏ ତାଙ୍କ ପଛରେ। ଆଉ ଏଇ ପୋଲରି ଓଷାର ହେଲେ କାହାଣୀ ଅଛି ଗୋଟେ ଗୋଟେ ସୁନ୍ଦର କାହାଣୀ, ମୋତେ ବହୁତ ବଢ଼ିଆ ଲାଗିଲା। ଏଇ କାହାଣୀ ହେଉଛି ସାଧବ ଘର ସାନ ବୋହୂ ଆଉ ବଜ୍ର ମହାକାଳୀଙ୍କ କାହାଣୀ। ସାନ ବୋହୂର ସତ୍ୟ ରକ୍ଷା କରିବା ପାଇଁ ସେ ବଜ୍ର ମହାକାଳୀଙ୍କୁ ତାଙ୍କର ସାତ ପୁତ୍ର ଟେକି ଦେଇଥିଲେ। ଆଉ ଏଠି ସାଧବ ଘର ସାନ ବୋହୂର ସତ୍ୟ ପରୀକ୍ଷା ପାଇଁ ବଜ୍ର ମହାକାଳୀ ତାଙ୍କର ସାତ ପୁତ୍ର ଯାକୁ ନେଇଯାଇଥିଲେ। ତାପରେ ସାଧବ ଘର ସାନ ବୋହୂ ଯେତେବେଳେ ସତ୍ୟ ପରୀକ୍ଷାରେ ପାସ୍ କଲେ, ତାପରେ ବଜ୍ର ମହାକାଳୀ ତାଙ୍କର ସବୁ ପୁତ୍ରକୁ ଫେରାଇ ଦେଇଥିଲେ। ତାପରେ ସେଇ ଦିନରୁ ପୋଲରି ଓଷା ପୂଜା ବିଖ୍ୟାତ ହୋଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ମୋର ସକାଳୁ ସବୁ କାମ ସରେଇକିରି ମୁଁ ଆସିଲି ଏବେ ଗାଧେଇକିରି। ଆଉ ଖରାବେଳେ ତ ରୋଷେଇ କରିବାର ଅଛି ସବୁ ପୂଜାଟିର। ଆଉ ଏବେ ମୁଁ ଆମ ପାଇଁ ରୋଷେଇ କରୁଛି। ଆଉ ବୋଉର ଏତିକି ଉପବାସ। ଆଉ ପଡ଼ିଶା ଘର ବି ଆଜି ଖାଇବେ ଆମ ଘରେ, ଆମ ଘରେ ହିଁ ପୂଜା କରିବେ ତାଙ୍କେ। ତ ଏବେ ସବୁ ପିଲାମାନେ ପଳେଇ ଆସିବେ ଭିକ ମାଗିବାକୁ। ତ ତା ପାଇଁ ମୁଁ ସବୁ ପରିବା କାଟୁଛି ଆଉ ଚାଉଳ ରଖିଦେବି, ତାପରେ ରୋଷେଇବାସ କରିବି। ଆଉ ବହୁତ ସାରା ତ କାମ ଅଛି ଆଜି।
କେତେବେଳୁ ବୁଲିଲେଣି ସମସ୍ତେ? ସମସ୍ତେ ସମସ୍ତଙ୍କୁ ମିଳିବ। ହଁ, ଯ, ଧୀରେ ଧୀରେ ଯ।
ଏଠି ପିଲାମାନେ, ଛୋଟ ଛୋଟ ପିଲାମାନେ ବି ସବୁ ମାଗିକିରି, ଭିକ ମାଗି ଧରି ପଳେଇଲେ। ଆଉ ମୁଁ ଏପଟେ ଯିବି ଆମ ପଡ଼ିଶା ଘରକୁ, କ'ଣ ଗୋଟେ ଡାଳ ପୂଜା କରାଯାଉଛି, ସେଇ ଡାଳ ଆଣିବା ପାଇଁ। ତ ଏଇଟା ତା ଫଳ ସହିତ ହିଁ ପୂଜା ହେବ ଏଇ ଡାଳଟା। ଆଉ କଖାରୁ ପତ୍ର 7ଟା ମୋତେ ନେବାକୁ ପଡ଼ିବ, ତ ମୁଁ ଏଠି ତୋଳି ଦେଇକି ନେଇଯିବି। ଆଉ ମୁଁ ଆସିଲା ବେଳକୁ ତ ମଇଁଷିମାନେ ଶୋଇଥିଲେ, ଏବେ ସେ ମଇଁଷିଟା ଠିଆ ହେଇ ପଡ଼ିଛି। ମୋତେ ବହୁତ ଡର ଲାଗୁଛି ଏପଟେ ଯିବାକୁ, କାହିଁକିନା କେତେବେଳେ ନାତ କି ଲାଙ୍ଗୁଳ ଛାଟିଦେବେ ମୋ ଉପରୁ। ତ ମୁଁ ଏପଟ ସାଇଡ଼୍ ପଳେଇବି। ଆଉ ଏଠି ବୋଉ ପୂଜା ପୁରା ସକାଳ ପୂଜା ସରେଇ ଦେଇଛି। ଆଉ ଏଠି ଯେତିକି ଯେଉଁ ଧାନ ଗଛ, କରା ଗଛ, ବଜ୍ରମୂଳି ସବୁ ଯେତିକି ପୂଜା କରାଯାଏ, ସବୁ ଏଠି ସବୁ ରଖାହେଇଛି। ଆଉ ଫଳ ଫୁଲ ସବୁ ଅଛି, ଯାହାକି ସନ୍ଧ୍ୟାରେ ପୂଜା ହେବ। ଆମର ଏ ବର୍ଷ ବହୁତ ସାରା ଚାଉଳ ଆଉ ପରିବା ଆସିଛି, କାହିଁକିନା ତାଙ୍କେ ଦୁଇ ଭଉଣୀ ଯାଇଥିଲେ ମାଗିବାକୁ। ଆହୁରି ତାଙ୍କେ ଯାଉଥିଲେ ମାଗିବାକୁ, ବୋଉ କହିଲା କି ଆଉ ଯାଅନା, କାହିଁକିନା ଏଇ ଚାଉଳ ପରିବା କାଲିକି ୟୁଜ୍ ହେବନି, ଯାହାକି ଆଜି ତାଙ୍କ ନାଁରେ ଆସିଛି ନା, ଆଜି ହିଁ ତାଙ୍କ ନାଁରେ ପୂଜା କରିବାକୁ ପଡ଼ିବ। ତ ଗୋଟେ ଇଏ ଯାଇଥିଲା ଗୋଟେ, ଆଉ ତାର ଗୋଟେ ବଡ଼ ଭଉଣୀ ଯାଇଥିଲା। ତ ମାନେ ଜହ୍ନି ଓଷା କରୁଛନ୍ତି ତ ଜହ୍ନି ଖାଇବେନି, ତ ଜହ୍ନି ବି ଆସିଛି, ତ ଆମେ ଏସବୁକୁ ଅଲଗା କରିଦେଉଛୁ। ସେରାକ ତାଙ୍କେ ଖାଇବେନି, ତ ତାହିଁରେ ପଡ଼ିଲା ପରେ ତାଙ୍କେ ବିଲକୁଲ ବି ଛୁଇଁବେନି। ମୁଁ ବାହାର କରିଦେଉଛି।
ଆଗ ତାଙ୍କର ସବୁ ଅଧେ।
ଏଇଟା ଚାଞ୍ଚୁନି କନ୍ୟା।
ହଁ, ଚାଞ୍ଚୁନନ୍ତି।
କାହାର କାହାର ଚାଞ୍ଚୁତେ, କାହାର କାହାର ଚାଞ୍ଚୁନ।
ହଁ, ହେଲେ ତୁ କେତେ ଘରେ ଯାଇକି ମାଗିକି ଆଣିଲୁ?
ଗଣିତ ସାହି ତ ଗଲା କୋଉ କୋଉ ସାହି।
କେତେ ସାହି ମାଗିଲୁ? କୋଉ ସାହି କୋଉ ସାହି ଯାଇଥିଲୁ ନା କହ।
ଏ ସାଇଡ ସେ।
ଏ ସାହି ଗୋଟେ, ସେ ସାହିରେ ଏତେ ଆଗ ମିଳିଲା। କେତେ କେତିକି ଦଉଥିଲେ?
ଆଉ ଏବେ ସମୟ ହେଇଛି ଖରାବେଳ 2ଟା, ତ ମୁଁ ପଳେଇ ଆସିଛି, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲି, ଭଲ ଡ୍ରେସ୍ ନାଇଟ୍ ପିନ୍ଧିକିରି। ଆଉ ତରକାରୀ ବସେଇବି, ଖଟା ବସିବ, ତାପରେ ବୋଉ ଆସିବ ଗଇଁଠା ପିଠା କରିବାକୁ ଆଉ ପୂଜା ପାଇଁ ଅଟକାଳି କରିବାକୁ। ତାପରେ ମୁଁ ଆସିଲି ମାଆଙ୍କ ପାଇଁ ବସ୍ତ୍ର ସିଲେଇ କରିବାକୁ। ସକାଳେ ସିଲେଇବାକୁ ଯାଇଥିଲି, ହେଲେ ଟାଇମ୍ ହେଲାନି, ତ ମୁଁ କହିଲି ସନ୍ଧ୍ୟା ପୂଜା ତ ଯେତେବେଳେ ହେଲେ ହେବ, ତ ମୁଁ ଆସିଲି ଏବେ ସିଲେଇବାକୁ। ୟେଲୋ କଲର୍ ସିଲେଇବାର ଥିଲା, ବୋଉ କହିଲା ୟେଲୋ କଲର୍ର କପଡ଼ା ପିନ୍ଧେଇବାର ଅଛି, ତ ମୋ ପାଖରେ ୟେଲୋ କଲର୍ ନଥିଲା, ଏଇ କଲର୍ଟା ଥିଲା, ତ ମୁଁ ସିଲେଇ କରିଦେଲି ଏଇଟା। ମୁଁ ଜାଇ ଚାଉଳ ପକେଇ ଯାଇଥିଲି ଶାଗ ପାଇଁ, ତ ଆସିବାର ଡେରି ହେଲା, ତ ବୋଉ ଶାଗ ପକେଇକି ଶାଗ ଖଡ଼ା କରିଦେଇଛି। ଆଉ ବୋଉ ଏଠି ଏବେ ଅଟକାଳି ପାଇଁ, ସରି, ଗଇଁଠା ପିଠା ପାଇଁ ରେଡ଼ି କରୁଛି। ଆଉ ଏପଟେ ବସିଛି ପୂଜା କରିବା ପାଇଁ ଅଟକାଳି, ଏଇଟା ପୂଜାରେ ଲାଗିବ। ଆଉ ଏଇଟା ଯେଉଁ ବସିଛି, ସେପଟେ ବସିଛି, ସେଇଟା ଆମମାନଙ୍କ ପାଇଁ। ଏଇଟାରେ ଛୋଟ ଛୋଟ ବଲ୍ସ ପକାଯିବ, ଏଇଟା ଖାଲି ଚୁନାରେ କରାଯିବ। ଆଉ ଏଠି ଅଟକାଳି ବି ହେଇଗଲା, ବୋଉ କ୍ଷୀର ପକେଇ ଦେଉଛି, ଏଇଟା ପୂଜା ପାଇଁ ପୁରା ହେଇଗଲା। ଆଉ ଏଠି ଆମମାନଙ୍କ ପାଇଁ ପଡ଼ୁଛି ବଲ୍ସ, ତାହିଁରେ ଚିନି, ଲୁଣ ଆଉ ଚାଉଳ ଦେଇକି ଜନ୍ତା ହେଇଛି। ଏଇଟା ଗୋଲ ହେଉଛି, ଏଇଟା ହେଉଛି ଗଇଁଠା ପିଠା ତିଆରି ହେବ।
ସବୁ
ଆଉ ମୁଁ ଏଠି ଏବେ ହଳଦୀ ଗଣ୍ଠିରେ ସୂତା ଗୁଡ଼ଉଛି। ସାତଟା ନା ସାତଟା 14ଟା, ଆମର ସାତଟା ଆଉ ଆମ ଖୁଡ଼ି ଘରେ ସାତଟା, ତ 14ଟା ଏଠି ହଳଦୀ ଗଣ୍ଠି କରାଯିବ।
ସାହିଟା କଣ ଭଲ ଦୁଶୁଛି ନା କଣ ଦୁଶିଆ ଦୁଛି?
ବର୍ଷା ହୁଳୁହୁଳା ପକେଇରେ।
ଘଣ୍ଟା ଆଉ ତରକାରୀ ଆଉ ଡାଲି, ଆଉ ଏଠି ଅଛି ଖଟା, ଆଉ ସେପଟେ ଅଛି ଗଇଁଠା ପିଠା ଯାହା ବୋଉ ବନେଇଛି ଏଇଟା, ଆଉ ଭାତ ମୁଁ ବି ବନେଇଛି, ଆଉ ପୂଜା ପାଇଁ ଏଇଠି ଅଛି ଅଟକାଳି।
ଆଉ ଏଟା କାଣେ ରଖିର ତୁ ଥାଉ।
ଅନେକ ସମ୍ପତ୍ତି ଓ ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘରେ ରହୁଥିଲେ।
ଆଇଲେ
କେତେ ଦିନ ଉତ୍ତାରୁ ଆଶ୍ୱିନ ମାସ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆଦ୍ରତା ଅମାବାସ୍ୟା, ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ରମହାକାଳୀ କହିଲେ, ତୁ ସତ୍ୟ କର। ସାତ ବୋହୂ ସତ୍ୟ କଲା, ତୋର ଯେତେ ପୁତ୍ର ହେବ ମୁଁ ତୋ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେତୁ ସ୍ମରଣ କଲୁ? ଆଦ୍ର ହାଣ୍ଡି ସିଝିଲା ନାହିଁ। ଠାକୁରାଣୀଙ୍କୁ ଦୟା ବସିଲା। ଆଦ୍ରତା ହାଣ୍ଡି ସିଝିଲା। ଠାକୁରାଣୀ ଅନ୍ତର୍ଧ୍ୟାନ ହୋଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ ମୁଣ୍ଡିଆ ମାରେ, ମୁଣ୍ଡିଆ।
ଆଉ ଆମର ଏଠି ପୂଜା ସରିଲା ବେଳକୁ ସମୟ ହେଲାଣି 8ଟା। ଆଉ ଆମେ ତାଙ୍କେ ଦୁଇ ଭାଇ ବସିଲେ, ମୁଁ ଆଉ ଟିକେ ପରେ ଖାଇଲି କହିଲି। ବୋଉ ବି ତ ଆହୁରି ପାଣି ଆହୁରି ପିଇନି, ଏବେ ପୂଜା ସରିଲା ସେ ପାଣି ପିଇବ।
ଆଜ୍ଞା ବସ, ହାତ ଧୋଇବ।
ଭାତ ଖାଇବ?
ଏଇ।
ଆଉ ଖାଇବନି?
ନାଇଁ, ଆଉ ନାହିଁ, ଆଉ ନାହିଁ।
ତୁ ଖାଉନୁ? ଭାତ ଖାଉ?
ରସଟା କିଏ ଖାଇବ? ତୁ କେନ୍ ଭାତ ଡାଲି ନା ତା ଖାଉ?
ଭାତ।
ତୁ?
ଭାତ।
ଭାତ, ସବୁ ଭାତ ପାର୍ଟି।
ତ ମୋ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।